ନମସ୍କାର ବନ୍ଧୁଗଣ, ଆଜିର ଏହି ରୋମାଞ୍ଚକର କାହାଣୀକୁ ଆପଣଙ୍କୁ ସ୍ୱାଗତ। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭାଇ ଆଜି ମୋ ରୁମ୍କୁ ଶୋଇବାକୁ ଆସିଥିଲେ, କିନ୍ତୁ ତାଙ୍କ ଉପସ୍ଥିତି ଯୋଗୁଁ ମୁଁ ରାତିର ଅନ୍ଧାରରେ ସାଧାରଣତଃ କରୁଥିବା ସମସ୍ତ କାମ କରିପାରିଲି ନାହିଁ, ଯାହା ମୋତେ ବହୁତ ଆଶ୍ୱସ୍ତି ଦିଏ। କିନ୍ତୁ ମୁଁ ଜାଣିନଥିଲି ଯେ ଆଜି ରାତିରେ କିଛି ଏପରି ଘଟିବ ଯାହା ମୋତେ ଝାଳରେ ଭିଜାଇ ଦେବ। ସେ ମୋତେ କେବଳ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ପାଗଳ କରିଦେଲେ ଏବଂ ଏବେ ମୁଁ ମୋ କାହାଣୀରେ ଏହିସବୁ କହିବି। ମୋର ନାମ ସରିତା। ମୁଁ 27 ବର୍ଷ ବୟସ୍କା ଯୁବତୀ ଏବଂ ଏପର୍ଯ୍ୟନ୍ତ ଅବିବାହିତ। ମୁଁ ଏପର୍ଯ୍ୟନ୍ତ ବିବାହ କରିନାହିଁ ଏବଂ ଭାବୁଥିଲି ଯେ ହୁଏତ ମୁଁ ବିବାହ ମଧ୍ୟ କରିପାରିବି ନାହିଁ। ମୋତେ ଥରେ ପ୍ରେମରେ ପ୍ରତାରଣା କରାଯାଇଥିଲା ଏବଂ ସେହିଦିନ ମୁଁ ମୋ ପ୍ରେମ କରିବା ବନ୍ଦ କରିଦେଲି, କାରଣ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ କେବେ କୌଣସି ପୁଅର ପଞ୍ଝାରେ ପଡ଼ିବି ନାହିଁ। ମୁଁ ଏକ କଲେଜରେ ପ୍ରଫେସର, ଜଣେ ଓଡ଼ିଆଣୀ ଝିଅ। ଆମ ପରିବାର ଡେରାଡୁନରେ ବାସ କରୁ। ମୁଁ ସୁନ୍ଦର, ଶିକ୍ଷିତ ଏବଂ ସ୍ମାର୍ଟ ମଧ୍ୟ। ମୋ ଶରୀର ଏବଂ ମନରେ ନୂତନ ଯୁଗର ଗୁଣ ଅଛି। କିନ୍ତୁ ଗତକାଲି ରାତିରେ ମୋର ଭାଇନା ମୋ ସହିତ ଯାହା କଲେ ପରେ ବହୁତ କିଛି ବଦଳି ଯାଇଛି ଏବଂ ମୋର ଚିନ୍ତାଧାରା ମଧ୍ୟ ଏବେ ବଦଳି ଯାଇଛି। ଏବେ ମୁଁ ଅନୁଭବ କରୁଛି ଯେ ଯଦି ମୋତେ ଏକ ଭଲ ପୁଅ ମିଳେ, ତେବେ ମୁଁ ବିବାହ କରିବା ଉଚିତ। ଗତକାଲି ରାତିର କଥା। ମୋର 35 ବର୍ଷ ବୟସର ଭିଣେଇ ଭାଇ, ସେ 18 ବର୍ଷ ବୟସରୁ ସେନାରେ କାର୍ଯ୍ୟରତ ଅଛନ୍ତି ଏବଂ ମୋ ଦିଦି ନିକଟରେ ଏକ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ରାତିର ସମୟ ଥିଲା। ଆମେ ରାତ୍ରି ଭୋଜନ କରିବା ପରେ କିଛି ସମୟ ପାଇଁ ଟିଭି ଦେଖୁଥିଲୁ। ତାପରେ ମୁଁ ଏବଂ ଭାଇନା ଛାତ ଉପରକୁ ବୁଲିବାକୁ ଗଲୁ। ଭାଇନା ତଳ ମହଲାରେ ଶୋଇଥାନ୍ତି ଏବଂ ମୁଁ ପ୍ରଥମ ମହଲାରେ ଶୋଇଥାଏ। ମୋ ସାନ ଭାଇ ମୋ ପାଖ ରୁମ୍ରେ ଶୋଇଥାଏ। ରାତି ପ୍ରାୟ 12ଟା ବାଜିଥିଲା ଏବଂ ଆମେ ଦୁହେଁ ତଳ ମହଲାକୁ ଆସିଥିଲୁ। ତାପରେ ଭାଇନା ମୋ ରୁମ୍କୁ ଆସି କହିଲେ, "ସରିତା, ମୁଁ ଏବେ ଶୋଇପାରୁନାହିଁ, ଆସ କିଛି କଥା ହେବା।" ଆମେ ଦୁହେଁ ବିଛଣାରେ ଶୋଇ କଥା ହେବା ଆରମ୍ଭ କଲୁ। ଏହି ସମୟରେ ଭାଇନା ତାଙ୍କ ମୋବାଇଲରେ ଖେଳୁଥିଲେ ଏବଂ ମୁଁ ମୋ ମୋବାଇଲରେ ଲୋକଙ୍କ ଫେସବୁକ୍ ଷ୍ଟାଟସ୍ ଦେଖୁଥିଲି। ତାପରେ ପ୍ରବଳ ବର୍ଷା ଆରମ୍ଭ ହେଲା ଏବଂ ହାଲୁକା ଥଣ୍ଡା ପବନ ମଧ୍ୟ ବହିବାକୁ ଲାଗିଲା, ଯାହା ଆମକୁ ବହୁତ ପସନ୍ଦ ଆସିଲା। ଡେରାଡୁନର ପବନ ବହୁତ ଭଲ। କିଛି ସମୟ ପରେ ଭାଇନା ଶୋଇବାକୁ ଲାଗିଲେ। ମୁଁ କହିଲି, "ଭାଇନା, ତୁମେ ତୁମର ରୁମ୍କୁ ଯାଅ, ତୁମକୁ ନିଦ ଲାଗୁଛି।" ଭାଇ କ୍ରୋଧ କରିବାକୁ ଲାଗିଲେ ଏବଂ କହିଲେ, "ସରିତା, ଦୟାକରି ମୋତେ ଡିଷ୍ଟର୍ବ କର ନାହିଁ।" ଏହା କହି ସେ ଆଖି ବନ୍ଦ କରିଦେଲେ ଏବଂ 2 ମିନିଟ୍ ପରେ ସେ ଗଭୀର ନିଦ୍ରାରେ ଶୋଇଗଲେ। ମୁଁ ଉଠି ବାଥରୁମକୁ ଗଲି ଏବଂ ମୋର ପୋଷାକ ବଦଳାଇଲି, କାରଣ ରାତିରେ ମୁଁ ନାଇଟ୍ ପୋଷାକ ପିନ୍ଧି ଶୋଇଥାଏ। ତାପରେ ମୁଁ ଫେରିଆସି ବିଛଣାରେ ଶୋଇପଡ଼ିଲି ଏବଂ ମୋବାଇଲରେ କାହାଣୀ ପଢ଼ିବା ଆରମ୍ଭ କଲି। ଆଜିକାଲି ମୁଁ ବହୁତ ଭଲ କାହାଣୀ ପଢ଼ିବାକୁ ଲାଗିଥିଲି। ମୋ ଭାଇନା ଶୋଇପଡ଼ିଥିଲେ ଏବଂ ମୁଁ ରାତିର ଅନ୍ଧାରରେ ସାଧାରଣତଃ ଯାହା କରେ ତାହା ସବୁ କରିପାରୁନଥିଲି ଯେତେବେଳେ ମୁଁ ଏକା ଶୋଇଥାଏ। କିନ୍ତୁ ଆଜି ଭାଇନାଙ୍କ ଯୋଗୁଁ ମୁଁ ଅଧିକ କିଛି କରିପାରିଲି ନାହିଁ। ତେଣୁ ମୁଁ ମୋବାଇଲ ରଖି ଶୋଇବାକୁ ଚେଷ୍ଟା କଲି, କିନ୍ତୁ କାହାଣୀର ଚିନ୍ତାଧାରା ମୋ ମନରେ ଘୁରି ବୁଲୁଥିଲା ଏବଂ ନିଦ ମୋ ଠାରୁ ଚାଲିଯାଇଥିଲା। ରାତି ଆହୁରି ଅନ୍ଧାର ହୋଇଯାଉଥିଲା ଏବଂ ଏକ ଅଦ୍ଭୁତ ଅସ୍ଥିରତା ମୋ ମନକୁ କବ୍ଜା କରିନେଉଥିଲା। ମୁଁ ଆଦୌ ଶୋଇପାରୁନଥିଲି ଏବଂ ମୋ ମନରେ ସେହି କାହାଣୀ ଚାଲୁଥିଲା ଯାହା ମୁଁ ଶୋଇବା ପୂର୍ବରୁ ପଢ଼ିଥିଲି। ସେହି କାହାଣୀ ମୋ ଭିତରେ ଏକ ଅଦ୍ଭୁତ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ମୁଁ ନିଜକୁ ଶାନ୍ତ କରିପାରିନଥିଲି। ଭାଇନା ପାଖରେ ଶୋଇଥିଲେ ଏବଂ ତାଙ୍କର ନିଦ୍ରାଳୁ ସ୍ୱର ମୋତେ ଆହୁରି ବିଚଳିତ କରିଦେଉଥିଲା। ଯଦି ସେ ନଥାନ୍ତେ, ତେବେ ହୁଏତ ମୁଁ ନିଜକୁ ସେହି କାହାଣୀର ଏକ ଅଂଶ କରିଥାନ୍ତି ଏବଂ ରାତିର ଅନ୍ଧାରରେ ଏକାକୀ କାମ କରିବାରେ ମୋତେ ଶାନ୍ତି ଦେଉଥିବା ସମସ୍ତ କାମ କରିଥାନ୍ତି। କିନ୍ତୁ ଆଜି ରାତିଟି କିଛି ଭିନ୍ନ ଥିଲା। ମୁଁ ମୋର ନିଜ ଚିନ୍ତାଧାରା ଭିତରେ ହଜିଯାଇଥିଲି। ତାପରେ ହଠାତ୍ ଭାଇନା ଭିଡ଼ିମୋଡ଼ି ହୋଇ ସିଧା ହୋଇଗଲେ। ମୋର ଆଖି ଅନିଚ୍ଛାକୃତ ଭାବରେ ସେହି ଦିଗରେ ଚାଲିଗଲା। ମୁଁ ବିଛଣାରେ ପଡ଼ିଥିଲି ଏବଂ ମୁଁ ଯାହା ଦେଖିଲି ତାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା। ଭାଇନା ବହୁତ ପତଳା ପୋଷାକ ପିନ୍ଧିଥିଲେ ଏବଂ ସେଥିପାଇଁ ଏପରି କିଛି ଦୃଶ୍ୟମାନ ହେଉଥିଲା, ଯାହା ମୋତେ ଲଜ୍ଜିତ କରୁଥିଲା। ମୋର ପରିସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ଲଜ୍ଜିତ ଅନୁଭବ କରିବା କଥା ଭୁଲିଯାଅ, ମୁଁ ତାଙ୍କ ଉପରୁ ମୋର ଆଖି ହଟାଇ ପାରିନଥିଲି। ମୋ ମନରେ ଏକ ଅଦ୍ଭୁତ ଅଶାନ୍ତି ଚାଲିଥିଲା। ଗୋଟିଏ ପଟେ ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି ଏବଂ ଅନ୍ୟପଟେ ମୋ ଭିତରେ ଅସ୍ଥିରତା ବୃଦ୍ଧି ପାଉଥିଲା। ସତ କହିବାକୁ ଗଲେ ମୁଁ ଆଉ ସହ୍ୟ କରିପାରୁନଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରୁଥିଲି ଯେ ଯଦି ମୁଁ ନିଜକୁ ନିୟନ୍ତ୍ରଣ ନ କରେ, ତେବେ କିଛି ହୋଇପାରେ ଏବଂ ଏହି ପରିସ୍ଥିତିକୁ ରୋକିବା ମୋ ପାଇଁ ଅସମ୍ଭବ ହେବ। ମୋର ହୃଦୟର ସ୍ପନ୍ଦନ ବଢ଼ିଗଲା ଏବଂ ମୋ ମନରେ ଭୟ ପ୍ରବେଶ କଲା ଯେ ଯଦି କିଛି ଭୁଲ ହୁଏ, ତେବେ ଭାଇନା ମୋ ବିଷୟରେ କ'ଣ ଭାବିବେ? ଭାଇନାଙ୍କ ଆଖିରେ ମୁଁ କିପରି ଦେଖିବି? ଏହି ପ୍ରଶ୍ନଗୁଡ଼ିକ ମୋତେ ଆହୁରି ଅସ୍ଥିର କରିଦେଉଥିଲା। କିନ୍ତୁ ଅନ୍ୟପଟେ ମୋ ମନରେ ଏକ ଗଭୀର ଇଚ୍ଛା ଥିଲା, ଯାହା ମୋତେ ବାରମ୍ବାର ସେହି ଦିଗରେ ଟାଣି ନେଉଥିଲା, ଯେପରି ମୁଁ ଯାହା ଭାବୁଛି ତାହା ପୂରଣ କରିବା ଉଚିତ। ମୋ ଭିତରେ ସଂଘର୍ଷ ଏବେ ଶୀର୍ଷରେ ଥିଲା। ମୁଁ ନିଜ ସହିତ ଲଢ଼ୁଥିଲି, କିନ୍ତୁ ମୋ ମନର କୌଣସି କୋଣରେ ସେହି ପୁରୁଣା କାହାଣୀ ପୁଣି ଥରେ ଉଭା ହେଉଥିଲା ଏବଂ ସେଥିପାଇଁ ମୋର ଇଚ୍ଛା ଆହୁରି ବଢ଼ିଯାଉଥିଲା। ଏବେ ପ୍ରଶ୍ନ ଥିଲା ଯେ ମୁଁ ଭାଇନାଙ୍କୁ ଏହି ଝଡ଼ରୁ ରକ୍ଷା କରିପାରିବି କି? ଭାଇନା ମୋତେ ତାଙ୍କ କବଳରେ ନେବେ କି? ରାତିର ପରିବେଶ ପୂର୍ବରୁ ଅଜବ ଥିଲା ଏବଂ ତାପରେ ଭାଇନାଙ୍କ ଫୋନ୍ ବାଜିବାକୁ ଲାଗିଲା। ହୁଏତ କେହି ତାଙ୍କୁ ମେସେଜ କରିଥିଲେ ଏବଂ ସେହି ଫୋନ୍ ମୋ ପାଖରେ ରଖାଯାଇଥିଲା, କାରଣ ଭାଇନା ଏହାକୁ ଚାର୍ଜିଂରେ ଲଗାଇ ଦେଇଥିଲେ। ଭାଇନା ଗଭୀର ନିଦ୍ରାରେ ଶୋଇଥିଲେ, କିନ୍ତୁ ଫୋନରେ ଲଗାତାର ମେସେଜ ଆସୁଥିଲା ଏବଂ ସେମାନଙ୍କ ସ୍ୱର ମୋର ଅସ୍ଥିରତାକୁ ଆହୁରି ବୃଦ୍ଧି କରୁଥିଲା। ମୁଁ ଭାବିଲି, କାହିଁକି ଫୋନକୁ ସାଇଲେଣ୍ଟ ମୋଡ଼ରେ ନ ରଖିବି, ଯାହାଦ୍ୱାରା ଶବ୍ଦ ବନ୍ଦ ହୋଇଯିବ? କିନ୍ତୁ ସେହି ସମୟରେ ମୋ ମନରେ ଏକ ପ୍ରଶ୍ନ ଉଠୁଥିଲା ଯେ ଏତେ ବିଳମ୍ବିତ ରାତିରେ ଭାଇନାକୁ କିଏ ମେସେଜ କରିବ? ମୁଁ ଭାଇନାଙ୍କ ଫୋନର ପାସୱାର୍ଡ଼ ଜାଣିଥିଲି, ତେଣୁ ମୁଁ କୌଣସି ଦ୍ୱିଧା ବିନା ତାଙ୍କ ଫୋନ୍ ଯାଞ୍ଚ କଲି। ସ୍କ୍ରିନ୍ ଉପରେ ନଜର ପକାଇବା ମାତ୍ରେ ମୁଁ ଦେଖିଲି ଯେ ଭାଇନାଙ୍କ ସାଙ୍ଗ ତାକୁ ଅନେକ ମେସେଜ ପଠାଉଥିଲେ। ଏକ ଅଜବ କୌତୂହଳ ମୋତେ ଘେରିଗଲା ଏବଂ ମୁଁ ଭାବିବାକୁ ଲାଗିଲି ଯେ ସେହି ଭିଡ଼ିଓଟି କେଉଁ ବିଷୟରେ ଥିବ। ମୁଁ ଭାବିଲି, ଭିଡ଼ିଓରେ କ'ଣ ଅଛି ତାହା ଥରେ କାହିଁକି ଦେଖିବା ନାହିଁ? ଭିଡ଼ିଓ ଆରମ୍ଭ କରିବା ମାତ୍ରେ ମୋର ଆଖି ଖୋଲା ରହିଗଲା। ମୁଁ କ'ଣ ଦେଖୁଛି ତାହା ବୁଝିପାରୁନଥିଲି। ସେହି ଭିଡ଼ିଓରେ ଯାହା ଦେଖାଯାଉଛି, ମୁଁ କେବେ ଏହା କଳ୍ପନା କରିନଥିଲି। ମୁଁ ଏହା ଭାବି ମଧ୍ୟ ପାରିଲି ନାହିଁ। ଯେତେବେଳେ ଗୋଟିଏ ଭିଡ଼ିଓ ଶେଷ ହେଲା, ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ପ୍ରବଳ ଇଚ୍ଛା ହେଲା। ମୁଁ ତାପରେ ପରବର୍ତ୍ତୀ ଭିଡ଼ିଓ ଉପରେ କ୍ଲିକ୍ କଲି ଏବଂ ମୁହୂର୍ତ୍ତକ ମଧ୍ୟରେ ସମସ୍ତ ଭିଡ଼ିଓ ଦେଖିଲି। ପ୍ରତ୍ୟେକ ଭିଡ଼ିଓ ମୋର ଅବସ୍ଥାକୁ ଆହୁରି ଖରାପ କରିଦେଲା। ମୁଁ ଏସବୁ କାହିଁକି ଦେଖୁଥିଲି ତାହା ମୁଁ ବୁଝିପାରୁନଥିଲି। ମୁଁ ଏହାକୁ ଏତେ ପସନ୍ଦ କାହିଁକି କରୁଥିଲି? ତଥାପି ମୁଁ ଅଟକି ପାରିଲି ନାହିଁ। ମୋ ହାତ ଥରୁଥିଲା, କିନ୍ତୁ ମୋ ଆଖି ସ୍କ୍ରିନ୍ ଉପରୁ ହଲୁନଥିଲା। ପ୍ରତ୍ୟେକ ବିତିଯାଇଥିବା ମୁହୂର୍ତ୍ତ ସହିତ ମୋର ଅସ୍ଥିରତା ବୃଦ୍ଧି ପାଉଥିଲା। ମୁଁ ନିଜକୁ ପଚାରୁଥିଲି, ମୁଁ କ'ଣ କରୁଛି? ଏହି ପ୍ରଶ୍ନ ମୋ ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। କିନ୍ତୁ ଏବେ ମୁଁ ଅନିୟନ୍ତ୍ରିତ ହେଉଥିଲି। ସେହି ଭିଡ଼ିଓ ମୋ ଭିତରେ ଝଡ଼ ବଢ଼ାଇ ଦେଉଥିଲା। ଏବେ ମୋ ଭିତରେ ଏକ ଅଦ୍ଭୁତ ସାହସ ଆସିଗଲା। ନା, ମୁଁ କହିବା ଉଚିତ ଯେ ମୁଁ ମୋର ଇଚ୍ଛା ଆଗରେ ଅସହାୟ ହୋଇଗଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ଯାହା ହେବ ତାହା ଦେଖାଯିବ। ଏବେ ମୁଁ ଯାହା କରିବାକୁ ଯାଉଥିଲି, ତାହା ମୁଁ ବହୁତ ସମୟ ଧରି ବନ୍ଦ କରିବାକୁ ଚେଷ୍ଟା କରୁଥିଲି। ମୋ ହାତ ଥରୁଥିଲା। ମୋର ହୃଦୟ ଦ୍ରୁତ ଗତିରେ ଧଡ଼କୁଥିଲା। ମୁଁ ଧୀରେ ଧୀରେ ଭାଇନାଙ୍କ ପାଖକୁ ଯାଇ ତାଙ୍କ ପାଖରେ ଶୋଇପଡ଼ିଲି। ଏପରି କିଛି ଘଟିଲା ଯେପରି ମୋ ମନରେ କିଛି ହୋଇନଥିଲା। ହଇଚଇ ହେଉଥିଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି। କିଛି ସମୟ ପାଇଁ ମୁଁ ଶୋଇଥିବାର ଅଭିନୟ କଲି, ଯେପରି ଯଦି ସେ ହଠାତ୍ ଉଠିପଡ଼ନ୍ତି, ତେବେ ସେ ଭାବିବେ ଯେ ମୁଁ ଗଭୀର ନିଦ୍ରାରେ ଅଛି। ମୋର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେଉଥିଲା, କିନ୍ତୁ ମୋ ମୁହଁରେ ଏକ ଶାନ୍ତ ଦୃଷ୍ଟି ଥିଲା। ତାପରେ ମୁଁ ଧୀରେ ଧୀରେ ଭାଇଙ୍କ ଉପରେ ମୋର ଗୋଡ଼ ରଖିଲି, ଯେପରି ମୁଁ ନିଦରେ କିଛି ମୁହୂର୍ତ୍ତ ପାଇଁ ଅଟକି ଯାଇଥିଲି ଏବଂ ଭାଇନା ମୋ ଗତି ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ତାଙ୍କର କୌଣସି ଗତି ନଥିଲା। ସେ ଏବେ ବି ଗଭୀର ନିଦ୍ରାରେ ଥିଲେ। ମୁଁ ତାଙ୍କ ଗୋଡ଼ରେ ତାଙ୍କର ଉଷ୍ଣତା ଏବଂ ଅନ୍ୟ କିଛି ଅନୁଭବ କରିପାରୁଥିଲି। ତାଙ୍କ ଶରୀର ଶାନ୍ତ ପଡ଼ିଥିଲା, କିନ୍ତୁ ତାଙ୍କ ମନ ଭିତରେ ଅନ୍ୟ ଏକ କାହାଣୀ ଚାଲୁଥିଲା। ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲି ଯେ ମୋ ପାଦ ତଳେ ତାଙ୍କର ଆକାଶ ଏବଂ ତାଙ୍କ କଠୋର ସ୍ୱର ମୋ ଭିତରେ ସମସ୍ତ ଦ୍ୱନ୍ଦ୍ୱକୁ ବୃଦ୍ଧି କରିଥିଲା। ମୋର ହୃଦସ୍ପନ୍ଦନ ବୃଦ୍ଧି ପାଇଥିଲା ଏବଂ ମୁଁ ସବୁବେଳେ ଯେଉଁ ଭୟରେ ଥିଲି, ତାହା ଏବେ ମୋ ସମ୍ମୁଖରେ ଥିଲା। ଏବେ ମୁଁ ନିଜକୁ ଅଟକାଇ ପାରିଲି ନାହିଁ। ପ୍ରତ୍ୟେକ ବିତିବା ମୁହୂର୍ତ୍ତ ସହିତ ମୋର ଇଚ୍ଛା ଦୃଢ଼ ହୋଇଯାଉଥିଲା। ମୁଁ ଜାଣିଥିଲି ଯେ ଯଦି ମୁଁ ଏବେ ନିଜକୁ ନିୟନ୍ତ୍ରଣ ନ କରିବି, ତେବେ ଏପରି କିଛି ଘଟିବ ଯାହାରୁ ପଛକୁ ଫେରିବା ସମ୍ଭବ ହେବ ନାହିଁ। କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ମୋର ହୃଦୟ ଏବଂ ମନ ପରସ୍ପର ସହିତ ଯୁଦ୍ଧ କରୁଥିଲା ଏବଂ ମୁଁ ଧୀରେ ଧୀରେ ମୋ ହୃଦୟକୁ ହରାଇ ଯାଉଥିଲି। ମୁଁ ପୁଣି ଥରେ ମୋ ଗୋଡ଼କୁ ଟିକିଏ ହଲାଇଲି, ତାଙ୍କ ନିଦ କେତେ ଗଭୀର ତାହା ଜାଣିବା ପାଇଁ। କିନ୍ତୁ କୌଣସି ଗତି ନଥିଲା। ଏବେ ମୋ ମନ ଥଣ୍ଡା ହେଉଥିଲା ଏବଂ ମୋ ମନରେ କେବଳ ଗୋଟିଏ କଥା ପ୍ରତିଧ୍ୱନିତ ହେଉଥିଲା। ରାତି ଏବଂ ନୀରବତା ମୋ ଭିତରେ ଝଡ଼ ସୃଷ୍ଟି କରୁଥିଲା। ପ୍ରତ୍ୟେକ ମୁହୂର୍ତ୍ତ ସହିତ ମୋର ସାହସ ବୃଦ୍ଧି ପାଉଥିଲା। ମୁଁ ଯେଉଁ ପଦକ୍ଷେପ ନେଉଥିଲି, ତାହା ପଛକୁ ହଟିବା ସମ୍ଭବ ନଥିଲା। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ସେ ଶୋଇନଥିଲେ। ପ୍ରକୃତରେ ସେ ଗଭୀର ନିଦରେ ନଥିଲେ, କିନ୍ତୁ ସେ ଆରମ୍ଭରୁ ଶୋଇଥିବାର ଅଭିନୟ କରୁଥିଲେ। ସେ ମୋର ପ୍ରତ୍ୟେକ ପଦକ୍ଷେପ ବିଷୟରେ ପୂର୍ବରୁ ଜାଣିଥିଲେ। ମୁଁ ଯାହା ଅଜାଣତରେ କରୁଥିଲି, ଭାଇ ତାହା ଜାଣିଶୁଣି ଦେଖିଥିଲେ। ହୁଏତ ଭାଇ ମୋତେ ଦଣ୍ଡ ଦେବା ପାଇଁ ଚୁପଚାପ ଶୋଇଥିଲେ। ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଥିଲି ଯେ ତାଙ୍କ ଆଖି ବନ୍ଦ ହେବା ସତ୍ତ୍ୱେ ତାଙ୍କ ମନ ସମ୍ପୂର୍ଣ୍ଣ ଜାଗ୍ରତ ଥିଲା। ମୋ ହୃଦୟରେ ଏକ ଗତି ହେଉଥିଲା, କିନ୍ତୁ ଭାଇନାଙ୍କର କୌଣସି ପ୍ରତିକ୍ରିୟା ନ ଦେଖି ମୁଁ ଆହୁରି ଉତ୍ସାହିତ ହୋଇଗଲି। ଯେତେବେଳେ ମୁଁ ଆଉ କିଛି କରିବାକୁ ଯାଉଥିଲି, ସେ ତାଙ୍କ ଆଖି ଖୋଲିଦେଲେ। ମୋ ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲା। କ'ଣ ହେଲା? ତାଙ୍କ ଆଖି ଖୋଲିବା ମାତ୍ରେ ମୁଁ ତୁରନ୍ତ ଆଖି ବନ୍ଦ କରିଦେଲି। ମୁଁ ଶୋଇଥିବାର ଅଭିନୟ କରିବାକୁ ଲାଗିଲି, କିନ୍ତୁ ମୋ ହୃଦୟ ସ୍ପଷ୍ଟ ନର୍ଭସ୍ ଏବଂ ଅସ୍ଥିରତା ଥିଲା। ମୁଁ ଜାଣିଥିଲି ଯେ ମୁଁ ନିଜକୁ ଏକ ବଡ଼ ସମସ୍ୟାରେ ପକାଇ ଦେଇଛି, କିନ୍ତୁ ଯାହା ହେବାକୁ ଯାଉଛି ତାହା ପାଇଁ ମୁଁ ଆଦୌ ପ୍ରସ୍ତୁତ ନଥିଲି। ତାପରେ ଭାଇନା ମୋତେ ସେହି ଅବସ୍ଥାରେ ଦେଖିଲେ। ମୁଁ କିଛି କହିବା ପୂର୍ବରୁ ସେ କୌଣସି ଦ୍ୱିଧା ଏବଂ ଲଜ୍ଜା ବିନା ଗୋଟିଏ ପାଦ ଆଗକୁ ବଢ଼ାଇଲେ। ତାପରେ ଯାହା ଘଟିଲା ତାହା ମୋ ପାଇଁ ଏକ ବଡ଼ ଆଘାତଠାରୁ କମ୍ ନଥିଲା। ନିରନ୍ତର ରାତି ଘଣ୍ଟା ଘଣ୍ଟା ଧରି ସେ ମୋ ସହିତ ଏପରି କିଛି କରିଚାଲିଲେ, ଯାହାକୁ ମୁଁ କେବେ ଭୁଲିପାରିବି ନାହିଁ। ସେହି ସମୟ ମୋର ସମଗ୍ର ଦୁନିଆକୁ ବଦଳାଇ ଦେଇଥିଲା। କିନ୍ତୁ ଏହି କାହାଣୀର ଶେଷ ନୁହଁ। ମୁଁ ପରବର୍ତ୍ତୀ ଭାଗରେ 4 ଘଣ୍ଟା ଧରି କ'ଣ ଘଟିଥିଲା ତାହାର ସମ୍ପୂର୍ଣ୍ଣ ସତ୍ୟ କହିବି। ଯଦି ଆପଣ ପରବର୍ତ୍ତୀ ଭାଗରେ କ'ଣ ହେଲା ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହି ଆକର୍ଷଣୀୟ ଏବଂ ସସ୍ପେନ୍ସପୂର୍ଣ୍ଣ କାହାଣୀର ପରବର୍ତ୍ତୀ ଭାଗ ଉପଭୋଗ କରିପାରିବେ। ତେଣୁ ପ୍ରିୟ ବନ୍ଧୁମାନେ, ଯଦି କାହାଣୀ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।